ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ। ଖୁବ୍ ଶୀଘ୍ର ତାରିଖ ଘୋଷଣା ହେବ କହିଲା ଇସିଆଇ। ଜଗଦୀପ ଧନଖଡ଼ଙ୍କ ଅଚାନକ ଇସ୍ତଫା ନେଇ କଳ୍ପନା ଜଳ୍ପନା ଜାରି। ସରକାରଙ୍କୁ ଅକଳରେ ପକାଉଥିବାରୁ ତାଙ୍କୁ ପଦ ଛାଡ଼ିବାକୁ କୁହାଯାଇଥିବା ଚର୍ଚ୍ଚା। କଂଗ୍ରେସ କହିଲା ଡାଲ ମେ କୁଛ କାଲା ହେ, ପ୍ରତିକ୍ରିୟା ରଖିନି ବିଜେପି। ଓଡ଼ିଶା ରାଜଭବନରେ ନୂଆ ଇତିହାସ। ପ୍ରଥମ ଥର ମହିଳା ଆଇଏଏସ୍ ହେଲେ ରାଜ୍ୟପାଳଙ୍କ ସଚିବ। ରୂପା ରୋଶନ ସାହୁ ନେଲେ ଦାୟିତ୍ୱ। ସଚିବ ସ୍ତରରେ 3 ଗୁରୁତ୍ୱପୂର୍ଣ୍ଣ ନିଯୁକ୍ତି। ଆଇଏଏସ୍ ଅଧିକାରୀ ହେମନ୍ତ ଶର୍ମାଙ୍କୁ ସୂଚନା ଓ ଲୋକସମ୍ପର୍କ ବିଭାଗର ଅତିରିକ୍ତ ଦାୟିତ୍ୱ। ସଞ୍ଜୀବ କୁମାର ମିଶ୍ରଙ୍କୁ ଅର୍ଥ ବିଭାଗ। ଏକାଥରେ ବଦଳିଲେ 47 ଆଇଏଏସ୍। ରାଜ୍ୟରେ ବଢ଼ୁଥିବା ନାରୀ ନିର୍ଯାତନା ପ୍ରସଙ୍ଗରେ ପିସିସି ସଭାପତି ଭକ୍ତ ଦାସଙ୍କ ରଣହୁଙ୍କାର। ବିଜେପି ସରକାର ବିରୋଧରେ ବିଜେଡି ଅନାସ୍ଥା ପ୍ରସ୍ତାବ ଆଣୁ କହିଲେ ଭକ୍ତ। ବିଜେଡି ଉପସଭାପତି ଦେବୀ ମିଶ୍ରଙ୍କ ପ୍ରତିକ୍ରିୟା। ବିଧାନସଭା ନୋଟିଫିକେସନ ପରେ ବିଧାୟକ ଦଳ ବୈଠକରେ ଅନାସ୍ଥା ପ୍ରସଙ୍ଗରେ ନିଆଯିବ ନିଷ୍ପତ୍ତି। 5 ଦିନ ପରେ ବି ବଳଙ୍ଗା ଅଭିଯୁକ୍ତଙ୍କ ମିଳୁନି ଟେର୍। 3 ଜଣଙ୍କୁ ଅଜ୍ଞାତ ସ୍ଥାନରେ କ୍ରାଇମବ୍ରାଞ୍ଚର ଜେରା। ଦିଲ୍ଲୀ ଗଲେ ବଳଙ୍ଗା ପୋଲିସ ଓ କ୍ରାଇମବ୍ରାଞ୍ଚ ଟିମ୍। ଏମ୍ସ ଦିଲ୍ଲୀରେ ପୀଡ଼ିତାଙ୍କୁ ଭେଟିଲେ ମନମୋହନ ସାମଲ ଓ ପ୍ରଭାତୀ ପରିଡ଼ା। ସେପଟେ ଏଫ୍ଏମ୍ କଲେଜ ଘଟଣାରେ ଟ୍ୱିଷ୍ଟ। ଛାତ୍ରୀ ଜଳିବା ବେଳେ ଦେଖୁଥିବା ଦୁଇ ଝିଅଙ୍କର ମିଳୁନି ଖୋଜ ଖବର। ଘରୋଇ ହିଂସା ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। 498 ଏରେ ରୁଜୁ ମାମଲାରେ 2 ମାସ ଯାଏଁ ହୋଇପାରିବନି ଗିରଫଦାରୀ। ମଧ୍ୟସ୍ଥତା ପାଇଁ ମାମଲାକୁ ପ୍ରଥମେ ପରିବାର କଲ୍ୟାଣ ସମିତିକୁ ହେବ ହସ୍ତାନ୍ତର। ଇଲାହାବାଦ ହାଇକୋର୍ଟଙ୍କ ରାୟ କାଏମ। 498 ଏର ଦୁରୁପଯୋଗ ନେଇ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଉଦ୍ବେଗ।